ଆଜି ଗୋଟେ ପନିର ଆଇଟମ୍ ବନେଇବା, ଯେଉଁଟାକି କ୍ୱିକ୍ ପ୍ରୋସେସ୍ରେ ହେବ ଆଉ କମ୍ ତେଲ ମସଲାରେ ହେବ। ସେଥିପାଇଁ ମୁଁ କ'ଣ କରୁଛି, ତାର ଫୁଟଣରେ ମୁଁ କିଛି ଜିରା, କଲଞ୍ଜିକୁ ଏଡ଼୍ କରିବା ପରେ ଅଦା ରସୁଣକୁ ବହୁତ ଭଲ ଭାବରେ କାଟିଥିଲି, ଏଥିରେ ଏଡ଼୍ କରି ନେଉଛି। ଅଦା ରସୁଣ ପେଷ୍ଟ ଅପେକ୍ଷା ଅଦା ରସୁଣକୁ କାଟିକି ଏଡ଼୍ କରନ୍ତୁ, ତାର ଟେଷ୍ଟ ବହୁତ ଭଲ ଆସିବ। ତାପରେ ଛୋଟ ଛୋଟ ପିସ୍ କରି କାଟି ରଖିଥିବା ପିଆଜକୁ ଏଥିରେ ଏଡ଼୍ କରି ନେଉଛି। ଆପଣଙ୍କୁ ଯେକୌଣସି ତରକାରୀ କିମ୍ବା ଭଜା କିମ୍ବା ଯେକୌଣସି ଯାହା ବି ଆପଣଙ୍କୁ ଟେଷ୍ଟି କରିବାର ଅଛି, ତାହେଲେ ଟିକେ ଅଧିକ ପିଆଜ ଏଡ଼୍ କରିକି ଯଦି ବହୁତ ଭଲ ଭାବେ ଭାଜି ନେବେ, ତାହେଲେ ତାର ଟେଷ୍ଟ ବହୁତ ଅଧିକ ବହୁତ ଭଲ ଆସେ। ତାପରେ କ'ଣ କଲି ନା, ଗୋଟେ ଟମାଟୋକୁ ଏଡ଼୍ କରିବା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି କସୁରୀ ମେଥିକୁ ଏଥିରେ ଏଡ଼୍ କରି ନେଉଛି। ସବୁ ମସଲାକୁ ବହୁତ ଭଲ ଭାବରେ କୁକ୍ କରି ନେବା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେବା। 2ରୁ 3 ସ୍ପୁନ୍ ମୁଁ ଏଥିରେ ଦହିକୁ ଏଥିରେ ଏଡ଼୍ କରି ନେଉଛି। ଦହିର ଖଟା ଅଂଶ ଦେଖିକି ଆପଣ ଏଥିରେ ଏଡ଼୍ କରିବେ। ଯଦି ଅଧିକ ଖଟା ଦହି ଥିବ, ତାହେଲେ ଆମର ଏଇ ରେସିପିଟି ଅଧିକ ଖଟା ଲାଗିବ। ତେଣୁକରି ଆପଣ ଖଟାକୁ ଧ୍ୟାନରେ ରଖିକି ଆପଣ ଦହିର କ୍ୱାଣ୍ଟିଟି କମ୍ ଅଧିକ କରିପାରିବେ। ଅଳ୍ପ ଟିକେ ପାଣି ଦେଇକି ତାର ମସଲାକୁ ବହୁତ ଭଲ ଭାବେ କଷି ନେବା ପରେ କାଟିକି ରଖିଥିବା ଗୋଟେ ସିମଲା ମରିଚକୁ ଏଥିରେ ଏଡ଼୍ କରି ନେବା ଏବଂ ବହୁତ ଭଲ ଭାବରେ କୁକ୍ କରି ନେବା। ସିମଲା ମରିଚ ଆମର କୁକ୍ ହେବା ପାଇଁ ବହୁତ କମ୍ ସମୟ ଦରକାର ହୁଏ। ସେଇ ମଧ୍ୟରେ ଆମେ କ'ଣ କରିବା ନା, ପନିରକୁ ମଧ୍ୟ କାଟିକି ରଖା ହେଇଥିଲା, ପନିରକୁ ମଧ୍ୟ ଏଡ଼୍ କରି ନେବା। ପନିରକୁ ମଧ୍ୟ ଅଧିକ ସମୟ କୁକ୍ କଲେ ପନିର ଆମର ହାର୍ଡ଼ ହେଇଯାଏ। ତେଣୁକରି ପନିରକୁ ଏଡ଼୍ କରିବା ପରେ 2ରୁ 3 ମିନିଟ୍ କିମ୍ବା 5ରୁ 6 ମିନିଟ୍ ୟାକୁ କୁକ୍ କରିବା ପରେ ବହୁତ ଭଲ ଭାବରେ ଆମର ମସଲା ସହିତ ମିକ୍ସ ହେଇଯିବା ପରେ ଆପଣ ଯଦି ଚାହିଁବେ, ଶେଷରେ କିଛି ଆପଣ ମନପସନ୍ଦର ଗରମ ମସଲା ମଧ୍ୟ ଏଡ଼୍ କରିପାରିବେ। କିନ୍ତୁ ମୁଁ ଯେହେତୁ କମ୍ ମସଲାରେ ପ୍ରିପେୟାର କରୁଛି, ତେଣୁକରି ମୁଁ କୌଣସି ପ୍ରକାର ମସଲାକୁ ଏଥିରେ ଏଡ଼୍ କରିବିନି। ଶେଷରେ ମୁଁ କେବଳ ତା'ର ଗାର୍ନିସିଂ ପାଇଁ କିଛି ଧନିଆ ପତ୍ରକୁ ଏଥିରେ ଏଡ଼୍ କରିନେବି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ପନିରର ଗୋଟେ ମସଲା, ଯେଉଁଥିରେ କି ଆପଣ ରୋଲରେ ମଧ୍ୟ ପ୍ରିପେୟାର କରିପାରିବେ, ରୋଟିରେ ମଧ୍ୟ ଏହାକୁ ଦେଇପାରିବେ, ଲଞ୍ଚରେ ଖାଇପାରିବେ, ଡିନର ମଧ୍ୟ ଖାଇପାରିବେ। ପୁରା ଇଜି, ପୁରା କ୍ୱିକ୍।